LIC जिंदगी के साथ भी, जिंदगी के बाद भी।
ଏଇଟା ମାନେ କ'ଣ? ଏଇଟା ତ ପଦ୍ମ ଫୁଲ ନୁହଁ, ଏଇଟା ହେଉଛି LIC, ଜୀବନ ପରେ ବି, ଜୀବନ ମଲେ ବି। ଠିକ୍। Hello guys, welcome to my new vlog video. ତ ଆଜି ଗୋଟେ ରୋଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତ କିଛି ଦିନ ହେଲା ରୋଷ୍ଟ ଭିଡ଼ିଓ ଆସୁନି, ତ ଆଜି ଗୋଟେ ଦମଦାର ରୋଷ୍ଟ ଭିଡ଼ିଓ ଅଛି, ତ ଆପଣମାନେ ଫୁଲ୍ ଦେଖନ୍ତୁ। ତ ଆଜି ବ୍ଲଗରମାନଙ୍କ ଉପରେ କିଛି ଅତ୍ୟାଚାର ହେଇଛି, ମତଲବ ମାନେ ଗୋଟେ ଲେଡ଼ିସ୍, ମାନେ ତାଙ୍କୁ ମୁଁ ଆଣ୍ଟି କହିବାକୁ ଚାହୁଁଛି। ତ ସେ ମ୍ୟାରେଜ୍ କରିସାରିଛନ୍ତି, ତ ସେ ଏମିତି ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖିଲେ ବୋଧେ ଭାବୁଛି ଗାଳି ଫାଳି କରିବେ ତାଙ୍କ କମେଣ୍ଟରେ। ତ ତାଙ୍କରି ଉପରେ ଆଜି ଭିଡ଼ିଓ ଅଛି। ତାଙ୍କ ନାଁ ମିସ୍ କୁଇନ୍ 90, ଠିକ୍ ଅଛି। ମିସ୍ କୁଇନ୍ 90, ତାଙ୍କରି ଉପରେ ଆଜି ରୋଷ୍ଟ ହେବାକୁ ଯାଉଛି। ତ ଲବ ଭାଇ ଯିଏ ମୁଁ ଟ୍ରାଭେଲର, ତ ତାଙ୍କ ବିଷୟରେ ସେ କିଛି କହିଛନ୍ତି। ତ ମାନେ ତାଙ୍କ ବିଷୟରେ ତ କହିନାହାନ୍ତି, ପୁରା ବ୍ଲଗରମାନଙ୍କୁ ହିଁ ଖରାପ କହିଛନ୍ତି। ତ ମୁଁ ବି ଗୋଟେ ବ୍ଲଗର, ମୋତେ ବାଧିଲା, ସେଥିପାଇଁ ମୁଁ ତୁମ ଉପରେ ରୋଷ୍ଟ କଲି। ତ ମୁଁ କିଛି ନ ବୁଝି ସୁଝି ରୋଷ୍ଟ କରେନି। ତ ଯିବା, ଫାଷ୍ଟ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଯୋଉମାନେ ଖରାବେଳେ ଦେଖୁଛନ୍ତି, ତାଙ୍କମାନଙ୍କୁ ଶୁଭ ଖରାବେଳ। ଆଉ ଯୋଉମାନେ ମୋ ଭିଡ଼ିଓଟି ସନ୍ଧ୍ୟାରେ ଦେଖୁଛନ୍ତି, ତାଙ୍କୁ ଶୁଭ ସନ୍ଧ୍ୟା। ଆଉ ଯୋଉମାନେ ରାତିରେ ଦେଖୁଛନ୍ତି, ତାଙ୍କୁ ଶୁଭ ରାତ୍ରି। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ଯଦି ମୁଁ କିଛି ଭୁଲ କହିଥାଏ, ମତେ କ୍ଷମା କରିଦେବେ।
कहां से आते हैं ये?
ଇଏ ତ ମୋ ସହିତ ଅନ୍ୟାୟ ହେଲା ନା। ମୁଁ 4ଟା ବେଳେ ଦେଖୁଛି, ତମେ ମୋତେ ଶୁଭ 4ଟା ବେଳେ କୁହନ୍ତୁ। ତ ଆଉ ଗୋଟେ କ'ଣ କହିଲେ କି ଯଦି କିଛି ଭୁଲ ହେଇଯାଇଥାଏ, କ୍ଷମା କରିଦେବେ। ଭୁଲର ଆଜ୍ଞା କ୍ଷମା ନଥାଏ, ବୁଝିଲ ନା? ଯିଏ ଭୁଲ କରିଛି, ତାକୁ ଭୁଲ ହିଁ ଧରାଯିବ। ତ ତମେ ଭୁଲ କରିଛ, ତ ସେଥିପାଇଁ ତମେ ଦଣ୍ଡ ପାଇବ। ଦଣ୍ଡ ତ ଆରମ୍ଭ ହେଇନି, ଆରମ୍ଭ ହେବ। ତ ଚାଲନ୍ତୁ ଦଣ୍ଡ ଆରମ୍ଭ କରିବା।
अकेले अकेले मजे नहीं लेने दूंगा, मुझे भी चाहिए।
ତା ସ୍ତ୍ରୀକୁ ମାରିକି ତା କଟା ମୁଣ୍ଡ ଫ୍ରିଜରେ ରଖିଥିଲା।
ସେ ଯୋଉ ଭଳିଆ ରିସ୍କ ନେଉଛନ୍ତି, ଯୋଉ ଭଳିଆ ସଙ୍କଟରେ ସେ ଯୋଉ ଭଳିଆ ଖାଦ୍ୟ ଖାଇ ବଞ୍ଚୁଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ ଆଉ ଥରେ ତାଙ୍କ ଜାଗାକୁ ଯାଇ ଦେଖନ୍ତୁ। ଆପଣଙ୍କର ଯଦି ପେଟ କାଟି ଯଦି ଝାଡ଼ା ନ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଆଜ୍ଞା ଏଇଭଳି ଭିଡ଼ିଓ ଭଲ ଲାଗିବନି। ଆପଣମାନଙ୍କୁ କିଏ କେତେ ଥର ଝାଡ଼ା ଗଲା, କିଏ କେତେ ଥର ପାଡ଼ିଲା, କିଏ କେତେ ଥର ଛିଙ୍କିଲା, କିଏ କେତେ ଥର ବାହା ହେଲା, ତା ବାହାଘରରେ ସେ କୋଉ ଭଳିଆ ଯୋଡ଼ କିଣିଲା।
ଆଜ୍ଞା, ଆପଣ ଠିକ୍ କଥା କହିଲେ। ତ ମାନେ ଆମେ ତାଙ୍କ ଜାଗାକୁ ଯାଇପାରିବୁନୁ କି ସେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମ ପାଖରେ ସେତିକି ଟଙ୍କା ନାହିଁ, ତ ସେଥିପାଇଁ ଆମେ କିଛି କରିପାରିବୁନୁ। ତ ଆପଣ ଯେଉଁ କହିଲେ ଝାଡ଼ା ବାହାରି ପଡ଼ିବ, ତ ଇଏଟା ମାନେ ତୁମେ ବାହା ସାହା ହେଇସାରିଲେଣି, ତୁମର ଗୋଟେ ପୁଅ ଅଛି, ସିଏ ତୁମ ଭିଡ଼ିଓ ଯେତେବେଳେ ବଡ଼ ହେଇକି ଦେଖିବ, ତ ଆପଣଙ୍କ ଠାରୁ ସେ କ'ଣ ଶିଖିବ, ସେଇଟା ଏବେ ଭାବନ୍ତୁ। ତ କିଏ ଝାଡ଼ା ବସିଲା, କିଏ ହଗିଲା, କିଏ ମୁତିଲା, କିଏ ବାହା ହେଲା, ତ ବ୍ଲଗରମାନଙ୍କର ହିଁ ସେୟା, ଠିକ୍ ଅଛି। ବ୍ଲଗରମାନେ ସେୟା ହିଁ ଦେଖାନ୍ତି। ତ ଝାଡ଼ା ବସିବା ବ୍ଲଗର ତ କେଉଁମାନେ ଦେଖେଇ ନାହାନ୍ତି, ମୁଁ ଆଜି ଯାଏଁ ଦେଖିନି। ତ ମ୍ୟାରେଜ୍ ଫ୍ୟାରେଜ୍ ମାନେ ଜାଣିଥିବେ, ବ୍ଲଗରମାନେ ମ୍ୟାରେଜ୍ ଫ୍ୟାରେଜ୍କୁ ଯାଆନ୍ତି, ତ ବ୍ଲଗିଂ କରନ୍ତି। ତ ଏଇଟା ତ ଠିକ୍ କଥା ନା? ଆପଣ ସେଇଟା ଭୁଲ କେମିତି କ'ଣ କହୁଛନ୍ତି? କିଏ ଗଲା, କିଏ ଧଇଲା, ତ ସେମିତି ଆଉ କିଏ କରିବ? ତ ଆପଣମାନେ ମାନେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ତ ଆପଣ ଲେଡ଼ିସ୍ ବୋଲି ମୁଁ କିଛି କହିପାରୁନି, କାରଣ ଲେଡ଼ିସ୍କୁ ସମ୍ମାନ ଦେବା ଉଚିତ। ତ ମୁଁ ସମ୍ମାନ ଦେଇକିରି କହୁଛି।
समझ रहे हो आप? समझ रहे हो?
କିଛି ଲୋକ ପ୍ରଫେସନାଲ ଅଛନ୍ତି, ଯୋଉମାନେ ହଗିଲା, ମୁତିଲା, ପାଡ଼ିଲା, ଛିଙ୍କିଲା ଭିଡ଼ିଓକୁ ପୁରା ଏମିତି ଟେକି ଧରୁଛନ୍ତି, ଏମିତି ସତେ କି ପଦ୍ମ ଫୁଲ ଫୁଟିଛି।
रुको जरा, सबर करो।
LIC जिंदगी के साथ भी, जिंदगी
ବହୁତ ଜୋର ହସ ଲାଗିଲା। ଆପଣ ଯେଉଁ କହିଲେ ଏମିତି, ଏଇଟା ମାନେ କ'ଣ? ଏଇଟା ତ ପଦ୍ମ ଫୁଲ ନୁହଁ, ଏଇଟା ହେଉଛି LIC, ଜୀବନ ପରେ ବି, ଜୀବନ ମଲେ ବି। ଠିକ୍ ଅଛି।
ଆଙ୍କୁ ହିଁ କୁହନ୍ତି ପ୍ରକୃତ ବ୍ଲଗର। ଲବ ଭାଇ, ତମେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ବୋଲ ଲବ ଭାଇ କି ବୋଲ ଜୟ କି ଜିନ୍ଦାବାଦ, ଯୁଆଡ଼େ ତ ଗୋଟେ ବୋଲ। ଆଉ ଛାଡ଼, ପଛରେ କେତେବେଳେ ଫାଙ୍କା ହେଲେ ବୋଲ।
ମାନେ ଏବେ ନିଜେ କହୁଥିଲେ କି ଲବ ଭାଇ ଯେମିତି କରୁଛନ୍ତି କେହି କରିପାରିବେନି। ତ ମାନେ ଏବେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ମାନେ ଭ୍ୟୁ ପାଇଁ ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲ, ଲବ ଭାଇ କି ଜୟ। ମାନେ ଏଇଟା ତ ବେଜିତରେ ଗଲା ନା, ଏଇଟା ବେଜିତରେ ଗଲା। ଏମିତି ଯେଉଁ ମାନେ ଲବ ଭାଇ, ଇଏ ଭାଇ, ମାନେ ଯେଉଁ ଜୟ ଫୟ, ଇଏ ତ ନର୍ମାଲ କଥା ନା। ଇଏ ପୁରା ଲୋକ ଜାଣିଥିବେ, ମାନେ ଜାଣିଦେବେ। ତ ଇଏ ବେଜିତରେ ଗଲା। ତ ଲବ ଭାଇକି ତମେ ବେଜିତ କରୁଛ, ସେଇଟା ମାନିଯାଅ। ତାପରେ ଗୋଟେ ଗୀତ ବୋଲୁଛନ୍ତି ଲବ ଭାଇଙ୍କ ଉପରେ। ମାନେ ତମେ ଗୋଟେ ସ୍ତ୍ରୀ ଲୋକଟାଟି, ମାନେ ତମର ଗୋଟେ ପୁଅ ଅଛି, ତ ସିଏ ତମଠାରୁ କ'ଣ ଶିଖିବ? ମାନେ ତମେ ଯେମିତି ହଉଛ, ଯେମିତି ରାହା ବଳି ଭଳିଆ ହଉଛ।
जलवा है हमारा।
ଦେଖିବି। ଆଉ ଯୋଉମାନେ ନ ଦେଖୁଛନ୍ତି ମୋ ଆଖପାଖ, ତାକୁ ବାଡେଇକି ଦେଖେଇବି। ଏଇଭଳିଆ ଭିଡ଼ିଓ ଦେଖ, ଆଉ କଣ ହଗିଲା ମୁତିଲା ଭିଡ଼ିଓ ଦେଖିବ?
ଏଇଭଳିଆ ଭିଡ଼ିଓ ଦେଖ। ଆଉ ମୁଁ କହୁଛି, ମୁଁ ଆପଣଙ୍କ ନାଁରେ ଭିଡ଼ିଓ କରି ୟୁଟ୍ୟୁବରେ ପୁରା ଭସେଇ ଦେବି। ସତେ କି ବନ୍ୟା ପାଣି ଅଦିନା ମାଡ଼ି ଯାଇଛି, ସେଇଭଳିଆ ଭିଡ଼ିଓ କରି ଆପଣଙ୍କ ନାଁରେ ଭସେଇ ଦେବି। ଆଉ ଆପଣ ଏମିତି ଭିଡ଼ିଓ କରିଚାଲନ୍ତୁ, ଆମ ସପୋର୍ଟ ଆପଣଙ୍କ ଉପରେ ଅଛି।
ଅଦିନିଆ ଝଡ଼ ତ ଦେଖି ଜାଣିଥିବ ନା? ତ ମୁଁ ଗୋଟେ ଝଡ଼। ତ ତମେ ଯେତେ ଲବ ଭାଇଙ୍କ ଉପରେ ଭିଡ଼ିଓ କରିବ ନା, ମୁଁ ସେତେ ଝଡ଼ ଆଣିବି, ବୁଝୁଛ? ତମେ ବନ୍ୟା ପାଣି ଆଣିଲେ ମୁଁ ଝଡ଼ ଆଣିବି। ତ ବନ୍ୟା ପାଣି ତ ଲୋକ ବଞ୍ଚିପାରିବେ ନା, ଝଡ଼ ହେଲେ ଲୋକ ବଞ୍ଚିପାରିବେନି, ଏଇଟା ମନେ ରଖିଥାଅ। ତ ବ୍ଲଗରମାନଙ୍କୁ କିଛି କହିପାରିବିନି, କାରଣ ତମେ ବି ଗୋଟେ ବ୍ଲଗର, ଠିକ୍ ଅଛି? ତମକୁ ବି ମୁଁ ରୋଷ୍ଟ କରୁଛି। ତ ମୁଁ ନୁହଁ, ବହୁତ ଲୋକ ବି କରିବେ ଆଗକୁ, କାରଣ ତମେ ଏଇ ଯେଉଁ ଫାଲତୁ ଭିଡ଼ିଓ କରୁନ, ଯେଉଁଥିରେ କଣ୍ଟେଣ୍ଟ ନାହିଁ। ତ ମାନେ ସିଏ ତ ତାଙ୍କ ଟ୍ରାଭେଲର ତାଙ୍କର ନା, ମୁଁ ଟ୍ରାଭେଲର ଲେଖିଛନ୍ତି। ତ ସେ ଟ୍ରାଭେଲ୍ କରି ସବୁ ଜାଗା ଦୁନିଆ ସେ ସବୁ ଦେଖାଉଛନ୍ତି, ଲୋକ ତା ଦେହରେ ଖୁସି ଅଛନ୍ତି, ତାଙ୍କୁ 10 ଲକ୍ଷ 20 ଲକ୍ଷ ଭ୍ୟୁ ଆସୁଛି ତାଙ୍କ ଚ୍ୟାନେଲକୁ। ତମର ତ ଛାଡ଼, ତମେ ଏଇ ଯେଉଁ ସେଲିବ୍ରିଟିଙ୍କର ସବୁ ଭିଡ଼ିଓ କରିକି ଭ୍ୟୁ କମଉଛ ନା ନାହିଁ? ତ ଏଇଟା ଠିକ୍ ନୁହଁ, ଠିକ୍ ଅଛି?
ଫସିଗଲେ, ଫସିଗଲେ, ଫସିଗଲେ ରେ, ହଗିଲା ମୁତିଲା ବ୍ଲଗର ଫସିଗଲେ ରେ।
ହଗିଲା ମୁତିଲା ବ୍ଲଗର ଫସିଗଲେ ନା? ତମ ବାରେ ଯାଇ ସେ ହଗିଥିଲା ନା ତମ ଘରେ ଯାଇ ହଗିଥିଲା? ହଗିଲା ମୁତିଲା ବ୍ଲଗର ଯେତେବେଳେ ଝାଡ଼ା ନେଇକି ଆଣ୍ଡି ଧୋଇ ଦେଇଥିଲ ନା? ହଗିଲା ମୁତିଲା ବ୍ଲଗର, ସରମ ଲାଗିବା କଥା। ତମ ଭଳିଆ ନାରୀଙ୍କୁ ମାନେ ସମ୍ମାନ ଦେବା କଥା, ମାନେ ନାରୀ ମାନେ କୁହାହେଇଛି ଲେଡ଼ିଜ୍ ଫାଷ୍ଟ, ତ ତାଙ୍କୁ ତମକୁ ସମ୍ମାନ ଦେବା କଥା। ତମେ ଏଇ ଯେଉଁ କି ୱାର୍ଡ଼ ସବୁ କହୁଛ, ତ କ'ଣ ଶିଖିବେ ଲୋକ ଆଦରୁ? ମାନେ ତମେ ଗୋଟେ ଝିଅ ହେଇକିରି ମାନେ ଏମିତି କଥାବାର୍ତ୍ତା କରୁଛ, ଯେମିତି ମାନେ ଗୋଟେ ଝିଅ କେବେ ବି ରେସପେକ୍ଟ କରିବନି ଏମିତି କଥା କହିବା ପାଇଁ, ଠିକ୍ ଅଛି? ତ ମୁଁ ବି କେବେ ଭାବିନଥିଲି। ମୁଁ ତମ ଭିଡ଼ିଓରେ ଫାଷ୍ଟ ଦେଖିଲି, ମୁଁ ଭାବିଲି କିଛି ଭଲ କଥା କହିଛ। ତ ମାନେ ଫାଷ୍ଟ ତ ଭଲ କିରି କହିଗଲ ଅଧା ଯାକେ, ତାପରେ ଷ୍ଟାର୍ଟ ହେଇଗଲା ବେଜିତ। ମାନେ କ'ଣ ଲବ ଭାଇ କ'ଣ ସେଇଟା ଭୁଲ କରୁଛନ୍ତି କି ଲୋକଙ୍କୁ ଦେଖେଇ? ତମେ ତାହେଲେ ସେ ଭିଡ଼ିଓଟା କାହିଁ ଦେଖୁଥିଲ?
मेरे को जानता नहीं है ये।
ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତିଆ ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ କେଉଁମାନେ ଏମିତିଆ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଉପରେ ରୋଷ୍ଟ ଆଣିବି। ତ ୟାଠୁ ବି ଦମଦାର ରୋଷ୍ଟ ଆଣିବି। ତ ଇଏ ଟିକେ ନର୍ମାଲରେ କହିଛନ୍ତି, ତ ଯେଉଁମାନେ ହାର୍ଡ଼ରେ କହୁଛନ୍ତି ସେମାନଙ୍କୁ କୁହନ୍ତୁ, ମୋ କମେଣ୍ଟରେ କୁହନ୍ତୁ। ତ ଆଗକୁ ଏମିତି ଏମିତି ରୋଷ୍ଟ ଆଣିବି। ତ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।